ଜୟ ଜଗନ୍ନାଥ। ମୁଁ ଶ୍ରୀ କାମେଶ୍ୱର ତ୍ରିପାଠୀ, ଅଲ୍ ଓଡ଼ିଶା ମନ୍ଦିର ସେବାୟତ ସଂଘ ସଭାପତି ତଥା ବାରିପଦା ଜଗନ୍ନାଥ ମନ୍ଦିର ପୂଜାପଣ୍ଡା ସେବକ। ଦେଖନ୍ତୁ, ଆମର ମଠ ମନ୍ଦିର ପାଇଁ ଯେଉଁ ଖଞ୍ଜା ଥିଲା, ସମ୍ପତ୍ତି ବାଡ଼ି ସବୁ ପୂର୍ବରୁ ହରିଲୁଟ ହେଇ ଚାଲିଛି କାଳକ୍ରମେ, ଯାହାଫଳରେ କି ଆଜି ମଠ ମନ୍ଦିର ସବୁ ରସାତଳକୁ ଚାଲିଗଲାଣି। ମହାପ୍ରଭୁଙ୍କ ରୀତିନୀତି ଠିକ୍ ସମୟରେ ହେଇପାରୁନି। ସେଥିପାଇଁ ଆମେ ବିଭିନ୍ନ ସରକାରୀ ସ୍ତରରେ, ପ୍ରଶାସନ ସ୍ତରରେ କେମିତି ଏହାର ସମାଧାନ, ସ୍ଥାୟୀ ସମାଧାନ ହେବ, ସେ ଦିଗ ପ୍ରତି ଆମେ ଦୃଷ୍ଟି ଆକର୍ଷଣ କରିଥିଲେ ସୁଦ୍ଧା କୌଣସି ସୁଫଳ ନ ମିଳିବା ପରେ ଆମେ ବର୍ତ୍ତମାନର ଯେଉଁ ନୂତନ ସରକାର ଗଠନ ହେଇଛନ୍ତି, ବହୁ ଆଶା ବାନ୍ଧି ଆସିଥିଲୁ ତାଙ୍କୁ ମଧ୍ୟ ସାକ୍ଷାତ କରିବୁ ବୋଲି, ତାଙ୍କର ବି କୌଣସି ସୁବ୍ୟବସ୍ଥା ନ ହେଇପାରିବାରୁ ଆମେ ଗତ 21 ତାରିଖ ଦିନ ଜିଲ୍ଲା ପ୍ରଶାସନ ମାଧ୍ୟମରେ ରାଜ୍ୟ ସରକାରଙ୍କୁ ତଥା ଆମର ଦେବୋତ୍ତର ବିଭାଗ ସହିତ ଜଡ଼ିତ ବିଭିନ୍ନ ବିଭାଗୀୟ ଅଧିକାରୀମାନଙ୍କୁ ଅବଗତ କରିଥିଲୁ କି ଆମେ ଅଗଷ୍ଟ 28 ତାରିଖରୁ ବାରିପଦା ସନ୍ନିକଟ ବୁଢ଼ୀଖମାରୀ ନିକଟରୁ ଭୁବନେଶ୍ୱର ଅଭିମୁଖେ ପଦଯାତ୍ରା କରିବୁ ସେବାୟତମାନେ। ତତ୍ସହିତ ଭୁବନେଶ୍ୱର ଯାଇ ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରିକି ଆମର ସମସ୍ତ ବିଷୟକୁ ଆଲୋଚନା ମାଧ୍ୟମରେ କେମିତି ସମାଧାନ କରିହେବ, ସେ ଦିଗ ପ୍ରତି ଆମେ ଇଚ୍ଛା ପ୍ରକାଶ କରି ଆମେ କରିଥିଲୁ। କିନ୍ତୁ ଆମେ ବିଗତ 9 ଦିନ ଧରି, ଗତକାଲି ଆମେ ଭୁବନେଶ୍ୱର ପହଞ୍ଚିବା ପର୍ଯ୍ୟନ୍ତ ଆମକୁ ଆମ ଜିଲ୍ଲାର 9 ଜଣ ବିଧାୟକ, ସାଂସଦ କେହି ବି ଆମ ପ୍ରତି ସୌଜନ୍ୟମୂଳକ ସାକ୍ଷାତ ବି କଲେ ନାହିଁ କିମ୍ବା ଆମର କେମିତି ସମସ୍ୟାର ସମାଧାନ ହୋଇପାରିବ ସେ ଦିଗ ପ୍ରତି ଚିନ୍ତା ପ୍ରକଟ କଲେ ନାହିଁ। ତେଣୁ ଆମେ ମର୍ମାହତ ଏବଂ ଦୁଃଖିତ ମଧ୍ୟ। ସେଥିପାଇଁ ଗତକାଲି ପୁନଶ୍ଚ ଆମେ ଭୁବନେଶ୍ୱର ନିକଟରେ ପହଞ୍ଚିବା ପରେ ଲୟାର PMG ଠାରେ ଆମେ ଘଣ୍ଟ ବାଡ଼େଇ ସରକାରଙ୍କର ଦୃଷ୍ଟି ଆକର୍ଷଣ କରିବା ପାଇଁ ଚେଷ୍ଟା କରିଥିଲା ସୁଦ୍ଧା ଅଦ୍ୟାବଧି ସରକାରଙ୍କ ତରଫରୁ ଆମକୁ ସାକ୍ଷାତ ମିଳିପାରିଲା ନାହିଁ କିମ୍ବା ଆମର ସମସ୍ୟା ପ୍ରତି ଦୃଷ୍ଟି ଆକର୍ଷଣ କରାଗଲା ନାହିଁ। ଏଥିପାଇଁ ଆମେ ବହୁତ ଦୁଃଖିତ। ସେଥିପାଇଁ ଆମେ ଗତକାଲି ପୁନଶ୍ଚ ଯେତେବେଳେ ସରକାର ସ୍ତରରେ ଆମର କୌଣସି ସୁବିଧା ସୁଯୋଗ ନ ହୋଇପାରିଲା, ଆମେ ବିରୋଧୀ ଦଳ ନେତାମାନଙ୍କୁ ସାକ୍ଷାତ କଲୁ ଏବଂ ସେମାନେ ଆମକୁ ପ୍ରତିଶ୍ରୁତି ଦେଲେ ଯେ ଆଜି ବିଧାନସଭାରେ ଆମର କଥା ଉପସ୍ଥାପନ ହେବ। ଏବଂ ବର୍ତ୍ତମାନ ଆମେ ଜାଣିପାରିଲୁ ସାରିଲୁଣି ଯେ ବର୍ତ୍ତମାନ ବିଧାନସଭା ଶୂନ୍ୟକାଳରେ ଆମ ପ୍ରଶ୍ନ ମଧ୍ୟ ଉଠି ସାରିଛି।
ତା ସରକାରଙ୍କୁ ଆପଣ କ'ଣ ଅନୁରୋଧ ରହିବ?
ସରକାରଙ୍କୁ ଅନୁରୋଧ ରହିବ ଯେ ସରକାର ଏଇ ଯେ ମଠ ମନ୍ଦିର ଯେଉଁ ଅଛି ଆମର ବାରିପଦା ମନ୍ଦିର ପାଇଁ ତ ସିନା ଆମେ ଆସିଛୁ, ମୁଁ ତ ଅଛି ଓଡ଼ିଶା ସେବାୟତ, କିନ୍ତୁ ଏ ମଠ ମନ୍ଦିରକୁ ସରକାର ଦୃଷ୍ଟିଭଙ୍ଗୀରେ ଅନାନ୍ତୁ ଏବଂ ଏ ସଂସ୍କୃତି ପରମ୍ପରା କିନ୍ତୁ ରକ୍ଷା ପାଇପାରିବ ସେ ଦିଗରେ ଚେଷ୍ଟା ରୁହନ୍ତୁ।
ଧନ୍ୟବାଦ।
ଆଜ୍ଞା, ଜମି ହଡ଼ପ ହେଇଛି ଆଜ୍ଞା, 44,000ରୁ ଅଧିକ ଜମି ବାରିପଦା ଦେବତାର ଜମି ହଡ଼ପ ହେଇଛି। ସରକାର କରିଛନ୍ତି, ଆପଣଙ୍କ ପ୍ରଶାସନ ଅଧିକାରୀମାନେ କରିଛନ୍ତି, ପୂର୍ବ ସରକାର। ଇଏ ତ 2 ମାସ ହେଲା ଆସିଲେ, ଇଏ କେତେ ସରକାର କରିବେ? ପୂର୍ବରୁ ଯେଉଁ ସରକାର, ଆଜି ଦେଶ ସ୍ୱାଧୀନ ପାଖରୁ ଯେଉଁ ସରକାରମାନେ ଶାସନ କରି ଆସିଛନ୍ତି, ସେହି ସମୟରୁ ଆଜ୍ଞା ଜମିବାଡ଼ି ହରିଲୁଟ ହେବା ଆରମ୍ଭ ହୋଇଯାଇଛି। ବାରିପଦା ପୌର ପରିଷଦ କରିଛନ୍ତି। ଏ ସରକାରକୁ ଆମେ ଆଶା କରିଥିଲୁ କ'ଣ ନା ଇଏ ନୂତନ ସରକାର ଯେଉଁ ହିନ୍ଦୁତ୍ୱକୁ, ସନାତନ ଧର୍ମକୁ, ସଂସ୍କୃତି ପରମ୍ପରାକୁ ରକ୍ଷା କରିବା ପାଇଁ ଏ ଯେଉଁ ସରକାର ଗଠନ ହେଇଛି, ଆମର ଆଶା ଥିଲା କାରଣ ଆମେ ତାଙ୍କୁ ଜଣେଇଲେ ଆମ ଦୁଃଖ ଦୂର କରିବେ କି ଆମ ସମସ୍ୟାର ସମାଧାନ ହେବେ, ସେ ଚେଷ୍ଟା ରହିବେ। ସେଥିପାଇଁ ଆମେ ତାଙ୍କୁ ଆଶା ବାନ୍ଧିକି ଆସିଥିଲୁ। କିନ୍ତୁ ଆମେ ଦେଖିଲୁ ପୂର୍ବ ସରକାରଠୁ ଏ ସରକାର ଆହୁରି ବଳିଗଲେ। କାହିଁକି ନା 9 ଦିନ ପଦଯାତ୍ରା ସମୟରେ ଆପଣଙ୍କର 9 ଜଣ ବିଧାୟକ ମୟୂରଭଞ୍ଜରେ ଅଛନ୍ତି, ଏଇ ସରକାରୀ ବିଧାୟକ, ଆପଣଙ୍କର ଜଣେ ମନ୍ତ୍ରୀ ମଧ୍ୟ ଅଛନ୍ତି, କେହି ଆମକୁ ସୌଜନ୍ୟମୂଳକ ସାକ୍ଷାତ କଲେ ନାହିଁ କିମ୍ବା ଆମର ଦାବି କିଭଳି ଆମ ସମାଧାନ ହେବ ସେ ଦିଗରେ ଚିନ୍ତା କଲେ। ସେଥିପାଇଁ ଆମେ ଦୁଃଖିତ ଏବଂ ମର୍ମାହତ।